Hello friends, welcome to Experiment Odia. Friends, ଆଜି ଆମ ପାଖରେ ରହିଛି ଦେଖିପାରୁଥିବେ ଯେଉଁ ବାଇକ୍ର ପ୍ଲାଗ୍ ଦେଖିପାରୁଥିବେ। ତ ଏହା ଦ୍ୱାରା ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ତ ଚାଲନ୍ତୁ, ପ୍ରଥମେ ଏହାକୁ ଆମେ ଭାଙ୍ଗିଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଏହାକୁ ଆମେ ଭାଙ୍ଗି ସାରିଛୁ। ତ ସିମ୍ପଲି ମୋ ପାଖରେ ଗୋଟେ କାଚ ରହିଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡ, ଆମେ ଏଇ ଯେଉଁ କାଚଟି ଦେଖିପାରୁଥିବେ, ତ ଆମ ପାଖରେ କିଛି ବି ଗ୍ଲାସ୍ କଟର କିଛି ବି ନାହିଁ। ତ ସିମ୍ପଲି ଯେଉଁ ପ୍ଲାଗ୍ଟି ମୁଁ ଭାଙ୍ଗିଲି, ତ ତାହାର ଦେଖିପାରୁଥିବେ କିଛି ଧଳା ଧଳା ଟୁକୁଡ଼ା ରହିଛି। ତ ଏଇ ଧଳା ଧଳା ଜିନିଷ ଯେଉଁ ଦେଖିପାରୁଥିବେ, ଏହାଦ୍ୱାରା ହିଁ ଆମେ ସିମ୍ପଲି କାଚକୁ କାଟିବାକୁ ଟ୍ରାଏ କରିବା ଏବଂ ଦେଖିବା ଏହା କାଟୁଛି କି ନାହିଁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ଆମେ ଏହା କାଟିଛି କି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଏହା କାଟି ଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା କାଟି ଯାଇଛି। ଦେଖିପାରୁଥିବେ ପୁରା ସାଇଜରେ କେମିତି କାଟିଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ସାମାନ୍ୟ ଦେଖିପାରୁଥିବେ ଯେଉଁ ବାଇକ୍ର ପ୍ଲଗ୍, ତା ଦ୍ୱାରା ଆମେ ଗୋଟେ କାଚକୁ କାଟିଲୁ। ଆମ ପାଖରେ କିଛି ବି ଗ୍ଲାସ୍ କଟର ନାହିଁ। ସାମାନ୍ୟ ଏ ଯେଉଁ ବାଇକ୍ର ପ୍ଲଗ୍, ତାକୁ ଆମେ ଭାଙ୍ଗିକି ସେଥିରେ ଯେଉଁ ଧଳା ଅଂଶଟି ଦେଖିପାରୁଥିବେ ଉପରେ, ତା ଦ୍ୱାରା ହିଁ ଆମେ ସିମ୍ପଲି ମିରରଟିକୁ କାଟିଲୁ। ତ କେମିତି ଲାଗିଲା ଏକ୍ସପେରିମେଣ୍ଟ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଏବଂ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଏକ୍ସପେରିମେଣ୍ଟ ଦେଖିବା। ସୋ ଫ୍ରେଣ୍ଡ, ସାଧାରଣତଃ ନିଆଁକୁ ଯଦି ଆମେ କାଗଜ ସହିତ ଜଳାଇଥାଉ, ତେବେ ତାହା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥାଏ, କିଛି ଏଇଭଳି ଭାବରେ ଦେଖିପାରୁଥିବେ। ବଟ୍ ଆଜି ଆମ ପାଖରେ ଦେଖିପାରୁଥିବେ ଗୋଟେ କାଚର ଗ୍ଲାସ୍ ରହିଛି। ତ ଆଜି ଆମ ପାଖରେ ଦେଖିପାରୁଥିବେ ଗୋଟେ ଛୋଟ କାଗଜର ଗ୍ଲାସ୍ ରହିଛି, ଦେଖିପାରୁଥିବେ। ତ ଏଥିରେ ଆମେ କ'ଣ କରିବା, ସିମ୍ପଲି ପାଣି ଢାଳିବା ଅଳ୍ପ। ଏବଂ ବର୍ତ୍ତମାନ ଆମେ କ'ଣ କରିବା, ସିମ୍ପଲି ଏଇ ଯେଉଁ କାଚ
ସରି ସରି।
ଏବଂ ବର୍ତ୍ତମାନ ଆମେ କ'ଣ କରିବା, ସିମ୍ପଲି ଏହାକୁ ଆମେ ନିଆଁ ଉପରେ ରଖିବା। ମାନେ ନିଆଁ ଉପରେ, ମାନେ ନିଆଁ ଉପରେ ଏମିତି ବସେଇ ଦେବାନି, ନିଆଁ ଉପରେ ମାନେ ଏହାକୁ ରଖିବା ଏବଂ ଏଇ ଯେଉଁ ପାଣିକୁ ତାହା ଆମେ ଫୁଟେଇବା ଏବଂ ଦେଖିବା କି କାଗଜ ଗ୍ଲାସ୍ରେ ଆମେ ପାଣିକୁ ଫୁଟେଇ ପାରୁଛୁ କି ନାହିଁ। ତ ଏଇଟା ଆଜି ଆମେ ଏକ୍ସପେରିମେଣ୍ଟ କରି ଦେଖିବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପାଣି କେଉଁଭଳି ଭାବରେ ଫୁଟୁଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଜମା ଫେକ୍ ଭିଡ଼ିଓ ନୁହେଁ, ଆପଣମାନେ ମଧ୍ୟ ଘରେ ଟ୍ରାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ଜମା ବି ଫେକ୍ ଭିଡ଼ିଓ ନୁହେଁ। ଆପଣମାନେ ଭାବୁଥିବେ ଯଦି ଫେକ୍, ତେବେ ଆପଣମାନେ ମଧ୍ୟ ନିଶ୍ଚୟ ଆକୁ ଥରେ ଘରେ ଟ୍ରାଏ କରିପାରିବେ। ତ ଦେଖିଲେ ଯେଉଁଭଳି ଭାବରେ ପାଣିକୁ ଆମେ ଫୁଟି ପାରିଲୁ। ତ କେମିତି ଲାଗିଲା ଏକ୍ସପେରିମେଣ୍ଟ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ।
हाँ भाई, कैसी लगी आगे स्वाद?
ତ ଫ୍ରେଣ୍ଡସ୍, କେମିତି ଲାଗିଛି ଭିଡ଼ିଓଟି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏତିକି। ନେକ୍ସଟ ଗୋଟେ ଭଲ ଏକ୍ସପେରିମେଣ୍ଟ ସହିତ ଆମେ ଆସିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching.
ତୁଇ ଭୁଲି ଗଲୁ କହ ସରିଲା।